ମାଟ୍ରିକ ଅଫଲାଇନ ପରୀକ୍ଷା ଆରମ୍ଭ। ମାଟ୍ରିକ ଫଳାଫଳକୁ ନେଇ ବହୁ ବାଦବିବାଦ ପରେ ଗଣଶିକ୍ଷା ବିଭାଗ ପରୀକ୍ଷା ଫଳରେ ଅସନ୍ତୋଷ ଥିବା ଛାତ୍ରଛାତ୍ରୀମାନଙ୍କୁ ଅଫଲାଇନରେ ପରୀକ୍ଷା ଦେବା ନିମନ୍ତେ ଫର୍ମ ଫିଲ୍ଅପ୍ ହୋଇଥିବା ବେଳେ ଆଜିଠାରୁ ପରୀକ୍ଷା ଆରମ୍ଭ ହୋଇଛି। ବାଲିଆପାଳ ବ୍ଲକରେ ମଧ୍ୟ ଅଫଲାଇନରେ ପରୀକ୍ଷା ଦେବା ପାଇଁ 6 ଜଣ ପିଲା ଫର୍ମ ପୂରଣ କରିଛନ୍ତି। ସେହି 6 ଜଣ ପିଲା ସଚିନ୍ଦ୍ର କୁମାର ଉଚ୍ଚ ବିଦ୍ୟାଳୟ ଲଙ୍ଗଳେଶ୍ୱର ସେଣ୍ଟରରେ ପରୀକ୍ଷା ଦେଉଛନ୍ତି। ସରକାରୀ କୋଭିଡ ଗାଇଡଲାଇନକୁ ପାଳନ କରି ପରୀକ୍ଷାର୍ଥୀଙ୍କୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯାଇଥିଲା। ଥର୍ମାଲ ସ୍କାନିଂ, ସାନିଟାଇଜର ଓ ମାସ୍କ ବାଧ୍ୟତାମୂଳକ କରାଯାଇଥିଲା। ଦିନ 10ଟାରୁ 12 ଘଟିକା ପର୍ଯ୍ୟନ୍ତ ପରୀକ୍ଷା ଚାଲୁଥିବା ବେଳେ ପ୍ରଥମ ଦିନରେ ସାହିତ୍ୟ ପରୀକ୍ଷା ହେଉଛି। ସେପଟେ ଶ୍ରୀ ହରିଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଦେଭୋଗରେ ମଧ୍ୟ ଦୂର ନିରନ୍ତର ଶିକ୍ଷାର 39 ଜଣ ଛାତ୍ରଛାତ୍ରୀ କୋଭିଡ କଟକଣା ମାନି ପରୀକ୍ଷା ଦେଉଛନ୍ତି। ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।
ସାର୍, ଆପଣଙ୍କର ପରିଚୟଟା ଟିକେ ଦେବେ।
ମୁଁ ଭାଗବତ ପ୍ରଧାନ, ହେଡ଼ମାଷ୍ଟର, SK high school, Langaleswar. ଆମର ଏଠି ସ୍ପେଶାଲ ଏକ୍ଜାମିନେସନ୍ ହେଉଛି। କୋଭିଡ଼ ନିୟମ ମାନିକି ମାସ୍କିଂ, ଥର୍ମାଲ ସ୍କ୍ରିନିଂ ଏବଂ ସ୍କୁଲ ସାନିଟାଇଜ୍ କରାଯାଇଛି। ଡିଷ୍ଟାନ୍ସ ମେଣ୍ଟେନ୍ ହେଇକି ଗୋଟେ ରୁମ୍ରେ 6 ଜଣ ପିଲାଙ୍କୁ ବସାଯାଇଛି। ସ୍କୁଲ ଲାଇଟ୍ ଇତ୍ୟାଦି ସବୁ ଠିକ୍ଠାକ୍ କରାଯାଇଛି। ହେଲ୍ପଲାଇନ୍ ନମ୍ବର ମରାଯାଇଛି।
ସାର୍, ପିଲାମାନଙ୍କ ପାଇଁ କିଛି ବ୍ୟବସ୍ଥା?
ପିଲାମାନଙ୍କ ପାଇଁ ଆଇସୋଲେସନ୍ ରୁମ୍ ଅଛି।
ଆଉ ଗାର୍ଡ଼ିଆନ୍ ଯେଉଁ ଆସୁଛନ୍ତି?
ଗାର୍ଡ଼ିଆନ୍ ଯେଉଁମାନେ ଆସୁଛନ୍ତି, ତାଙ୍କୁ ବସାଯାଇଛି ବାହାରେ, ପରୀକ୍ଷା ହଲ୍ ବାହାରେ ବସାଯାଇଛି ପରୀକ୍ଷା
ଆଜି କେଉଁ କେଉଁ ବିଷୟଟା ଆଜି ଅଛି?
ଆଜି ଏଫଏଲ୍ ଅଛି, ଓଡ଼ିଆ।
ଆଜ୍ଞା। ଆଉ କାଲି ବି ପରୀକ୍ଷା ହେବ ତ?
ହଁ, 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବ।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ, ରବିବାର ଛଡ଼ା। ଆଉ 6 ଜଣ କ୍ୟାଣ୍ଡିଡେଟ୍।
ଆମର କେତେ ଜଣ ଗାର୍ଡ଼ ପଡ଼ିଛନ୍ତି?
ଗାର୍ଡ଼ ଜଣେ।
ଜଣେ।
ରିଲିଭର ଜଣେ ଆଉ ରୋଭର ଜଣେ।